ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ। ବାଲିଆପାଳ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଅନେକ ବେଆଇନ କରତକଳ ଚାଲୁଥିବା ନେଇ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ସକାଳେ କଟକ ଭିଜିଲାନ୍ସ, ଲଙ୍ଗଳେଶ୍ୱର ବନ ବିଭାଗ ଏବଂ ବାଲିଆପାଳ ପୋଲିସର ଏକ 30 ଜଣିଆ ଟିମ୍ ଦାନ୍ତୁଣିଦା ଏବଂ ପଞ୍ଚୁରୁଖୀ ଗ୍ରାମରେ ଥିବା ଦୁଇଟି ବେଆଇନ କରତକଳ ଉପରେ ଚଢ଼ାଉ କରିଥିଲେ। ଦୁଇଟି କରତକଳର ମାଲିକ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଏବଂ ଯନ୍ତ୍ରାଂଶ ଜବତ ହୋଇଛି। ବେଆଇନ କାଠ ବ୍ୟବସାୟ ଏବଂ କରତକଳ ବନ୍ଦ କରିବା ପାଇଁ ଏମିତି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି କଟକ ଭିଜିଲାନ୍ସ ଡିଏସ୍ପି।
ଆଜି ଆମର ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନରେ ଏଇଟା ବାଲିଆପାଳ ସେକ୍ସନ୍ ଅଛି। ବାଲିଆପାଳ ସେକ୍ସନରେ ଦୁଇଟା ଇଲିଗାଲ ସମିଲ୍ ଉପରେ, କରତକଳ ଉପରେ ଚଢ଼ଉ ହେଉଛି ଏବଂ ଏଥିରେ ଆମର ବାଲେଶ୍ୱରର ଭିଜିଲାନ୍ସ ବିଭାଗର ଷ୍ଟାଫ୍ ପ୍ଲସ୍ ଭିଜିଲାନ୍ସ ଡାଇରେକ୍ଟର କଟକର ଷ୍ଟାଫ୍ ପ୍ଲସ୍ ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନର ଲୋକାଲ ଷ୍ଟାଫ୍ ଏବଂ ଲୋକାଲ ପୋଲିସକୁ ନେଇକି ମିଳିତ ଭାବରେ ଚଢ଼ଉଛି। ଦୁଇଟା ଟିମ୍ କରାହେଇଛି। ପ୍ରତି ଟିମ୍ରେ 15 ଜଣ ଲେଖା ଷ୍ଟାଫ୍ ଅଛନ୍ତି ଏବଂ ସମାନ ଯନ୍ତ୍ରପାତି ସବୁ ତାଙ୍କର ସବୁ ବେଆଇନ ଭାବରେ କରତକଳ ଚାଲୁଥିଲା, ଲାଇସେନ୍ସ ନଥିଲା। ଏହା ଖବର ପାଇକି ଭିଜିଲାନ୍ସ ଡାଇରେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଏଠି ଏସ୍ପି ଅଛନ୍ତି, ଆମର ବାଲେଶ୍ୱର ଏସ୍ପି, ତାଙ୍କର ସହାୟତାରେ ବାଲେଶ୍ୱର ଡିଏଫ୍ଓଙ୍କ ବି ତାଙ୍କ ଲୋକାଲ ଷ୍ଟାଫ୍କୁ ଦେଇଛନ୍ତି ସହାୟତାରେ ଏସବୁ ଜଏଣ୍ଟ ମିଳିତ ଚଢ଼ଉ ହେଉଛି।
କେତେ ଟଙ୍କାର
ଇଏ ପ୍ରତି ସମିଲର ଯନ୍ତ୍ରାଂଶ ନିଶ୍ଚିତ ଭାବେ 5 ଲକ୍ଷ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ କାଠ ବି 4-5 ଲକ୍ଷ ଟଙ୍କା ହେବ। ଟୋଟାଲ ଦୁଇଟା ସମିଲର ଯଦି ସମସ୍ତ ଯନ୍ତ୍ରପାତି ଏବଂ କାଠକୁ ଆମେ ଆକଳନ କରିବା, ନିଶ୍ଚିତ 20-25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।